ଉତ୍ତମ ମହାଲିକ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଗୌତମ ରାୟ ନୂଆ ଅତିଥି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆମ ସହିତ ଅଭିଷେକ ମହାନନ୍ଦ ମଧ୍ୟ କଂଗ୍ରେସର ଯୁବ ନେତା ଉପସ୍ଥିତ ଅଛନ୍ତି। ଗୌତମ ରାୟ, ସବୁ କନଷ୍ଟିଚୁଏନ୍ସି ବା ସବୁ ନିର୍ବାଚନ ମଣ୍ଡଳୀ ଧାମନଗର ନୁହେଁ, ପଦ୍ମପୁର ହବନି ଭଳିଆ ଲାଗୁଛି।
କଣ କହିଲେ? ପଦ୍ମପୁର?
ପଦ୍ମପୁର ହେବନି ବୋଲି ଲାଗୁଛି।
କାହିଁକି?
ଭୋଟର ବ୍ୟବଧାନ ବଢି ବଢି ଚାଲିଲାଣି।
ନାଇଁ, ଏ ପ୍ରାରମ୍ଭିକ ଅବସ୍ଥା। ବର୍ତ୍ତମାନ 23 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ଅଛି। ଜମା ଦୁଇ ରାଉଣ୍ଡର ବୋଧେ ଫଳାଫଳ ଆସିଛି ଏବଂ ପଦ୍ମପୁରରେ ଭାରି କ୍ଲୋଜ ଫାଇଟ୍ ହେଇଛି ବିଜେଡି ବିଜେପି, ଏଟା ସମସ୍ତେ ଜାଣିଛନ୍ତି, ଆମେ ପୂର୍ବରୁ ଦେଖିଥିଲେ। ତେଣୁ ମତେ ଲାଗୁଛି ଯେ ଆଗକୁ ଗଣତି ଯେତେବେଳେ ବଢିବ, ଫଳାଫଳ ନିଶ୍ଚୟ କିଛି ଭିନ୍ନ ହବ। କିନ୍ତୁ ମୁଁ ଯେତିକି ସେଠି ପଦ୍ମପୁରବାସୀଙ୍କର ସାଧାରଣ ଲୋକଙ୍କର ଭାବନା ଦେଖୁଥିଲି, ଯେତିକି ତାଙ୍କର ପ୍ରତିବଦ୍ଧତା ଜଣାପଡୁଥିଲା ଯେ ସେମାନେ ଗୋଟେ ପରିବର୍ତ୍ତନ ସପକ୍ଷରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସେଠିକାର ଯିଏ ସମସ୍ୟାର ସାଥୀ କୁନା ପୁରୋହିତଙ୍କୁ ଅଧିକ ପସନ୍ଦ କରୁଥିଲେ ଏବଂ ଭୋଟ ଦେଇଥିବେ ବୋଲି ମୋର ବିଶ୍ୱାସ। ମୁଁ ସେ ନିର୍ବାଚନରେ ଶେଷ ପର୍ଯ୍ୟନ୍ତ ଥିଲି। ମୋର ଯେତିକି ଅନୁଭବ ହେଇଛି ଯେ ସରକାରୀ ଦଳର ପ୍ରଲୋଭନ, ପ୍ରତିଶ୍ରୁତି, ଟଙ୍କା ପଇସା, ଇଏ ସବୁ ଯୋଉ କଥା ଦେଖେଇଲେ ଆପଣ ଗଣମାଧ୍ୟମରେ।
କିନ୍ତୁ ଏଠି ରାଜୁ ଦାସ ନଥିଲେ କି ସିମ୍ପାଥି ମଧ୍ୟ ଆପଣଙ୍କୁ ଫରେ ନଥିଲା?
ନା, ରାଜୁ ଦାସ ନଥିଲେ, କିନ୍ତୁ ଯାହାଙ୍କୁ ଦେଇଥିଲେ ଭୋଟ, ବିଜୟ ସିଂ ବରିହା, ଯାହାଙ୍କର ଦେହାନ୍ତ ହେଇଗଲା, ସିଏ ପଦ୍ମପୁରକୁ ପାଞ୍ଚ ପାଞ୍ଚ ଥର ପ୍ରତିନିଧିତ୍ୱ କରିବାର ସୁଯୋଗ ତାଙ୍କୁ ପଦ୍ମପୁରବାସୀ ଦେଇଛନ୍ତି ଏବଂ ଏ ପାଞ୍ଚ ଥରର ତାଙ୍କର ପ୍ରତିନିଧିତ୍ୱ ସମୟ, ଗୋଟା ସମୟରେ ସେ ମନ୍ତ୍ରୀ ବି ଥିଲେ ଏବଂ ରାଜ୍ୟ ସରକାରଙ୍କର 22 ବର୍ଷ ଶାସନ, ତା ଭିତରେ ଆପଣ ଦେଖିବେ ବିଜେଡି ଦଳକୁ, ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କେତେ କଥା କହିବା ପାଇଁ ପଡ଼ିଲା। ନିର୍ବାଚନ ପୂର୍ବରୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ନିର୍ବାଚନ ସମୟରେ ଇନପୁଟ ସବସିଡିର କଥା କହିଲେ, ନିର୍ବାଚନ ସମୟରେ ସମସ୍ତ ଆଇନ କାନୁନ ଆଚରଣ ବିଧିକୁ ଉଲ୍ଲଂଘନ କରିକି ଜିଲ୍ଲା ଘୋଷଣା କରିବା କଥା କହିଲେ।
ଆପଣ ବି କ୍ରପ ଇନ୍ସୁରାନ୍ସ ନିର୍ବାଚନ ଟାଇମରେ ହିଁ ଘୋଷଣା କରିଛନ୍ତି।
କ୍ରପ ଇନ୍ସୁରାନ୍ସ ଆଦୌ ଘୋଷଣା ହେଇନାହିଁ। ସେଟା ଯେହେତୁ ରାଜ୍ୟ ସରକାରଙ୍କର କିଛି ତା ଦେହରେ ତ୍ରୁଟି ଥିଲା, ସେଟା ସୁଧାରିବା ପାଇଁ
ମୋ ପାଖରେ ସ୍କୋପ ଅଛି, ମୁଁ ଘୋଷଣା କରି ନିର୍ବାଚନ ଜିତିବି। ଆଉ ଆପଣଙ୍କ ପାଖରେ ବି ତ କିଛି କିଛି ସ୍କୋପ ଅଛି ନା?
ନା, ମୁଁ ଏ କଥାଟା ଏଇଥିପାଇଁ କହୁଛି ଯେ ଏ କଥାଟାକୁ ପାଇକମାଳକୁ ଏନ୍ଏସି କରିବା କଥା ହଉ, ଡାକ୍ତରଖାନା କଥା ହଉ, ଗମନାଗମନ କଥା ହଉ।
ସେ ତ ନିର୍ବାଚନ ରାଜନୀତିର ଗୋଟେ ଅଂଶ ବିଶେଷ ନା। ନିର୍ବାଚନ ରଣନୀତିର ଇଏ ଗୋଟେ ଅଂଶ ବିଶେଷ ନା? ଆମେ ନିର୍ବାଚନ ଜିତିବୁ।
ଆଦୌ ନୁହଁ। ଆପଣ ଗୋଟିଏ ପଟରେ କହୁଛେ ଆମେ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା, ନିର୍ବାଚନ କମିଶନଙ୍କର ଦାୟିତ୍ୱ ମଧ୍ୟ ସେୟା। ଯଦି 22 ବର୍ଷରେ ସରକାର ବିକାଶ କରିଛି, ଏତେ ଗୁଡ଼ିଏ କଥା କହିବାର ଆବଶ୍ୟକତା ନଥିଲା।
ଆପଣ ତ ଧାମନଗରରେ ଅତି ସହଜରେ ଜିତୁଛନ୍ତି ନା, ସେଠି କାହିଁକି ପଦ୍ମପୁରରେ ରେଜଲ୍ଟ ରିପିଟ୍ ହବ ନାହିଁ?
କୋଉଠି ସହଜ ହେଇନି ତ। ଏଠି ମଧ୍ୟ ଆମେ ଜିତିବୁ ନାହିଁ ଏ ପ୍ରକାର କଥା ତ ଆମେ ଭାବୁନୁ। ଏଠି ମଧ୍ୟ ଲୋକେ ଚାହୁଁଥିଲେ ପରିବର୍ତ୍ତନ ହଉ, ଯିଏ କୃଷକର ସମସ୍ୟା ସହିତ ଅଛି, ଯିଏ ଚାଷର ସମସ୍ୟା ସାଙ୍ଗରେ ଅଛି, ଯିଏ ଜିଲ୍ଲାର ସମସ୍ୟା ସାଙ୍ଗରେ ଅଛି, ଯିଏ ଲୋକଙ୍କ ସମସ୍ୟା ସାଙ୍ଗରେ ସାଥୀ ଅଛି।
ଆପଣ ଟିକେ ମାତ୍ରାଧିକ କଂଗ୍ରେସ ଭୋଟ ଉପରେ ଡିପେଣ୍ଡେଣ୍ଟ ନାଇଁ, ଆପଣ ଟିକେ ମାତ୍ରାଧିକ କଂଗ୍ରେସ ଭୋଟ ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି କି?
ଆଦୌ ନୁହଁ। ବଡ ଅସୁବିଧା ତ ଓଡିଶାରେ ସେୟା ହେଇଛି ବର୍ତ୍ତମାନ, ଓଡିଶାରେ ହେଇଛି, ଦେଶରେ ହେଇଛି। କାଲି ଦିଲ୍ଲୀର ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଭୋଟରେ ଆପଣ ଦେଖିଲେ, କଂଗ୍ରେସ ଯେହେତୁ ଠିକ ଢଙ୍ଗରେ ଲଢୁନାହିଁ ବା ତା ଭୋଟଟାକୁ ରଖୁନାହିଁ, ଶାସନ କଳ ବା ସରକାରୀ କଳ, ସରକାରୀ ଦଳ ଏମାନେ ବେଶୀ ତାର ଫାଇଦା ନେବା ପାଇଁ ସକ୍ଷମ ହେଇଯାଉଛନ୍ତି।
ମୁଁ ଟିକେ ରବି ଦାସଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଯଦି ଶୁଣିପାରୁଛନ୍ତି। ଓକେ, ରବି ଦାସ ନାହାନ୍ତି ବୋଧହୁଏ, କିଛି ସମସ୍ୟା ରହୁଛି ରବି ଦାସଙ୍କ ସହିତ। ଆମେ ପୁଣି ଥରେ ତାଙ୍କୁ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହୁଁଛୁ। କିନ୍ତୁ ଆମ ସହିତ ଅଭିଷେକ ଅଛନ୍ତି। ଅଭିଷେକ, ଆପଣ ଭାରତୀୟ ରାଜନୀତିରେ କିଛି ମାତ୍ରାରେ କିଛି କିଛି ଜାଗାରେ ଆପଣ କମ୍ପିଟେଟର, କିନ୍ତୁ ଓଡ଼ିଶା ରାଜନୀତିରେ ଖାସ କରି ବର୍ତ୍ତମାନର ପ୍ରାସଙ୍ଗିକତା ହେଉଛି ଯେ Congress is not a competitor, Congress is right now a facilitator. Congress ଚାହିଁଲା ବିଜେଡି ଜିତିବ, କଂଗ୍ରେସ ଚାହିଁଲା ବିଜେପି ହାରିବ, କଂଗ୍ରେସ ଚାହିଁଲା ବିଜେପି ଜିତିବ, ଏମିତି ସ୍ଥିତି ଆପଣଙ୍କର।
2019 ପର୍ଯ୍ୟନ୍ତ କଣ ବିଜେପି ଫାସିଲିଟେଟର ଥିଲା? କାହିଁକିନା 2019 ଆପଣ ଉତ୍ତରଟା ରଖନ୍ତୁ।
ନାଇଁ, ଆପଣ ମୁଁ ଉପନିର୍ବାଚନର କଥା କହୁଛି। ନାଇଁ, ଆପଣ ମତେ କୁହନ୍ତୁ।
ଆପଣ ଯୋଉ ଆକ୍ଷେପଟା କଂଗ୍ରେସ ଉପରେ କରୁଛନ୍ତି ଏବେ, ମୁଁ ଓଲଟା ପ୍ରଶ୍ନ ପଚାରୁଛି, ତାହେଲେ 2019 ପର୍ଯ୍ୟନ୍ତ ବିଜେପି ଫାସିଲିଟେଟର ଥିଲା କି?
ପଚାରନ୍ତୁ। ଆପଣ ତ ନିଜେ
ଇଏ ହେଲା ଡେମୋକ୍ରାସି। ଶୁଣନ୍ତୁ ଆଜ୍ଞା, ତା ମାନେ 2000, ଶୁଣନ୍ତୁ, ସେମାନେ ତ ସରକାରରେ ଥିଲେ ଏକାଠି, ତାପରେ ଫଲ ଆଉଟ୍ ହେଇଛି, କିନ୍ତୁ ଆଜି ବି ସେମାନେ ଏକାଠି ଅଛନ୍ତି। ଇଏ ଗୋଟେ ମୁଖା ହିସାବରେ ଅଲଗା ସିଷ୍ଟମରେ ଚାଲିଛି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଆଉ କିଛି ନାହିଁ।